ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତଦେହ ଉଦ୍ଧାର। ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ଉଦ୍ଧାର ହେଲା ଯୁବତୀଙ୍କ ମୃତଦେହ। ମୋବାଇଲ ଓ ଡାଏରୀ ଜବତ କରି ତଦନ୍ତ କରୁଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ପଞ୍ଜାବରେ ହୋଇପାରେ ଆତଙ୍କୀ ହାମଲା। ଚଣ୍ଡିଗଡ଼ ଓ ମୋହାଲିରେ ଆତଙ୍କୀ ହାମଲା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ। ପଞ୍ଜାବରେ ହାଇ ଆଲର୍ଟ ଜାରି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ବାଦଲ ଫଟା ବର୍ଷାରେ ଏପର୍ଯ୍ୟନ୍ତ 22 ଜଣଙ୍କ ମୃତ୍ୟୁ, 5 ନିଖୋଜ। ଭୂସ୍ଖଳନରେ ରାସ୍ତା ଧୋଇଯିବାରୁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଦେଶ ଛାଡ଼ି ପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 14 ଜଣଙ୍କ ନାଁରେ ଲୁକ୍ ଆଉଟ୍ ନୋଟିସ୍। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମନୀଷ ସିସୋଦିଆ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନକଟିପାଲି ନାଳରେ ଭାସିଥିବା କାର ଉଦ୍ଧାର। କାରରୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ମୃତକ ଦୁଇ ଜଣ ସମ୍ପର୍କରେ ଶଳା ଭିଣେଇ ହୋଇଥିବା ସୂଚନା। କାର୍ଡ ବାଣ୍ଟିବାକୁ ଗଲାବେଳେ ଭାସି ଯାଇଥିଲା କାର। ବର୍ଷା ବିତ୍ପାତ, ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ବଢୁଛି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଦି ନଦୀର ଜଳସ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣା। ସମସ୍ତ 45 ଯାତ୍ରୀଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପାରାଦ୍ୱୀପ ପଟୁ ବହାକୁଦ ଆଡ଼କୁ ଯାଉଥିବା ବେଳେ 4 କିଲୋମିଟର ସମୁଦ୍ର ମୁହାଣକୁ ଭାସି ଯାଇଥିଲା ଡଙ୍ଗା। ପୁରୀ ଜିଲ୍ଲା କଣାସ ବ୍ଲକରେ 20 ଖଣ୍ଡ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ସାହାରା ସାଜିଛି ଡଙ୍ଗା। ଭୋକ ଉପାସରେ ଛାତରେ କଟୁଛି ଦିନ। ପିଇବାକୁ ମିଳୁନି ପାଣି। ସୋମାଲିଆ ରାଜଧାନୀ ମୋଗାଦିଶୁ ହୋଟେଲରେ ଆତଙ୍କବାଦୀ ଆକ୍ରମଣ। 30 ଘଣ୍ଟା ପରେ ଆୟତ୍ତକୁ ଆସିଲା ସ୍ଥିତି। ଅଲ୍ ଶବାବ ଆତଙ୍କବାଦୀ ଆକ୍ରମଣରେ 40 ମୃତ। ତାଇୱାନ ଉପରେ ବିପଦର କଳା ବାଦଲ। କୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚୀନ ସାଗରରେ ପୁଣି ଡ୍ରାଗନ ସେନାର ସମରାଭ୍ୟାସ। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ଦମଦାର ବିଜୟ। ମ୍ୟାଚ୍ ବିଜୟ ସହ ସିରିଜରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ଆଜି ଖେଳାଯିବ ତୃତୀୟ ମ୍ୟାଚ୍।